ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ଆଉ ଏଠି ଛାତ ଉପରେ ଖେଳ ଚାଲିଛି ବାପାଙ୍କର ଆଉ ଗୁଗୁଲର। ଘରେ ଖେଳି ଖେଳିକା ମନ ଶାନ୍ତି ହେଲାନି, ପୁଣି ବାପାଙ୍କୁ ଆଣିକି ଆଇଛି ଛାତ ଉପରକୁ ଖେଳିବା ପାଇଁ। ଆଉ ଆମ ଛାତରେ ଦେଖିପାରୁଥିବେ ସବୁ ତାରମୟ, ଯେଉଁ ଟୋଟାଲି ଠିଆ ହେଇକିରି ଚାଲି ହେବନି, ନଇଁ ନଇଁକା ଚାଲିବାକୁ ପଡ଼ିବ। ତା ଭିତରେ ବି ଏମାନଙ୍କର ଖେଳ ସରୁନି। ବାପା ଯେମିତି ନଇଁ ନଇଁକା ଖେଳୁଛନ୍ତି, ଲାଷ୍ଟକୁ ମୋତେ ହଇରାଣ କରିବେ। ମୋର ଗୋଡ଼ ହେଲା, ମୋର ଅଣ୍ଟା ହେଲା, କିନ୍ତୁ ଖେଳିବେ। ନହେଲେ ବା ଗୁଗୁଲ ରଖେଇ ବସେଇ ଦବନି। ଚାଲୁଛି, କେତେ ସମୟ ଖେଳି ପାରୁଛନ୍ତି ଖେଳନ୍ତୁ। ଲୁଙ୍ଗି ପିନ୍ଧିକିରି ଖେଳ ହଉଛି, ଝୁଣ୍ଟିକିରି ଯେତେବେଳେ ପଡ଼ିବେ କି କ'ଣ ହବ, ମୁଣ୍ଡ ପୁରା ଟିଣ। ବାପାଙ୍କୁ ମନା କରିଦେଇଥିଲେ, ଆଉ ଖେଳ ସେତିକି ଥାଉ, ଆଉ ଖେଳା ଖେଳି କିଛି ନାହିଁ, ଏବେ ତଳକୁ ଚାଲ। ଦୋକାନ ଯାଇକି ମୋ ପାଇଁ ଗୁପଚୁପ୍ ଟିକେ ଆଣିକିରି ଆସ, କାରଣ ଆଜି ବହୁତ ଇଚ୍ଛା ହଉଛି ଗୁପଚୁପ୍ ଖାଇବା ପାଇଁ। ତାପରେ ବାପାଙ୍କର ଗୁଗୁଲର ପଳେଇଥିଲେ ଗୁପଚୁପ୍ ଆଣିବା ପାଇଁ। ତା ଭିତରେ ମୁଁ ଘର କାମ ସବୁ ସାରି ଦେଇଥିଲି, କେବଳ ଓଳିଆ ଓଳିଟା ମୋର ଚାଲିଥିଲା। ତା ଭିତରେ ବାପା ଆମର ପଳେଇ ଆସିଲେଣି ଗୁପଚୁପ୍ ଆଣିକିରି। ଆଉ ଥାର୍ଡ଼ ଫ୍ଲୋର୍ ଯାଏ ଚଢ଼ିଲା ବେଳକୁ ବାପା ପୁରା ହାଲତ ଖରାପ ହେଇଗଲାଣି ବାପାଙ୍କର, ଆଉ ଉଠି ପାରୁନାହାନ୍ତି। ସାଙ୍ଗମାନେ, ମୁଁ ବାପାଙ୍କୁ କହିଥିଲି କି ତମେ ବାହାରକୁ ଯାଇକିରି ଟିକେ ବୁଲାବୁଲି କର, ଆଉ ମୋ ପାଇଁ କିନ୍ତୁ ଗୁପଚୁପ୍ ଆଣିକିରି ଦେଲା ପରେ। କିନ୍ତୁ ଛାତ ଥାର୍ଡ଼ ଫ୍ଲୋର୍ ଯାଇ ଉଠିଲା ବେଳକୁ ବାପା କହିଲେ, ମୁଁ ଆଉ ଯାଇପାରିବିନି କୁଆଡ଼େ, ମୁଁ ଗୁପଚୁପ୍ ଦୁଇଟା ଖାଇଦେବି, ମୋର ଘରେ ବସିବି, ମୋ ଆଣ୍ଠୁ ଫାଣ୍ଠୁ ସବୁ କ'ଣ ହେଇଗଲାଣି। ଦେଖନ୍ତୁ ବାପା କେମିତି ଗୁପଚୁପ୍ ଖାଇକିରି ସେ ପୋଦିନା ଧନିଆ ପାଣିକି ଖଟା ପାଣିକି ନିଜେ ନିଜେ ପିଇ ଯାଉଛନ୍ତି। ସିଏ ଯଦି ପିଇବେ, ତାହେଲେ ଆମେ କ'ଣ ନ କରିବୁ? ବାପାଙ୍କୁ ଦେଖିକିରି ବି ମୁଁ ସେ ପାଣିକି ପିଇ ଦେଇଥିଲି, କିନ୍ତୁ ରାଗ, ପ୍ରବଳ ରାଗ ହେଇଥିଲା। ଆଉ ଏଠି ଦେଖନ୍ତୁ, ମୋ ବୋଉ ପଠେଇଥିଲା ମୋ ପାଇଁକା ଛେନା, ମାନେ ଯେଉଁ ଦହି ଛେନା ପଠେଇଥିଲା। ଆଉ ମୁଁ ଏଠି ନଡ଼ିଆ ବି ଦେଇଥିଲା, ମୁଁ ପୁର ବନେଇ ଦଉଛି। ମୋ ବୋଉ ଜାଣିଛି ମୋତେ ଦହି ଛେନାରେ ଯେଉଁ ନଡ଼ିଆ ପୁର ହେଇକିରି ପିଠା କଲେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ବାପାଙ୍କ ସାଙ୍ଗରେ ଛେନା ଆଉ ନଡ଼ିଆ ସବୁ ପଠେଇ ଦେଇଥିଲା। ଏଠି ଦେଖନ୍ତୁ, ମୋ ବାପା ନିଜେ ମୋ ପାଇଁକା ପିଠା ତିଆରି କରୁଛନ୍ତି। ଆଉ ଆମେ ବାପ ଝିଅ 2 ଜଣ ମିଶିକିରି ଆଜି ପିଠା ବନଉଛୁ। ଏବେ ମୋର ଅଧା ଅଧା ପିଠା ହେଇଗଲାଣି, ଆଉ କଡ଼େଇରେ ପଡ଼ିଛି। ଚୁଟିରେ ତେଲ ମାରିଦେଇଛି, ଦେଖୁଛି ମୁହଁଟା କେମିତି ଦେଖାଯାଉଛି, ତେଲ ମାରିକି ପୁରା ବିକୃତିଆ ଦେଖାଯାଉଥିଲା। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।